ରାଜ୍ୟରେ ଆଜି 108 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 95 କ୍ୱାରେଣ୍ଟିନ୍ ସେଣ୍ଟର ଏବଂ 13 ଜଣ ସ୍ଥାନୀୟ ଲୋକ ଆକ୍ରାନ୍ତ ହୋଇଥିବା ନେଇ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏହାରି ଭିତରେ 108 ଆକ୍ରାନ୍ତଙ୍କ ମଧ୍ୟରୁ ଯଦି ଆମେ ଜିଲ୍ଲାୱାରୀ ତଥ୍ୟ ଉପରେ ନଜର ପକାଇବା, ତେବେ କିଛି ଏଇଭଳି ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ମାଲକାନଗିରିରେ 21 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି କେନ୍ଦୁଝରରେ 5 ଜଣ ଆକ୍ରାନ୍ତ, ଖୋର୍ଦ୍ଧାରେ 7, କେନ୍ଦ୍ରାପଡ଼ାରେ 9, ଅନୁଗୁଳରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 4, କଟକର ଜଣେ, ଜଗତସିଂହପୁରରୁ 9, ଗଞ୍ଜାମରୁ 8, ପୁରୀରୁ 15, ଗଜପତିରେ 7, ସୁନ୍ଦରଗଡ଼ରୁ 2, କଳାହାଣ୍ଡି 1, ବରଗଡ଼ରୁ 1 ଏବଂ ବଲାଙ୍ଗୀରର ମଧ୍ୟ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଅମ୍ଫାନ ବାତ୍ୟା ସମୟରେ ପଶ୍ଚିମବଙ୍ଗ ଯାଇଥିବା ଅଗ୍ନିଶମ କର୍ମଚାରୀ ମଧ୍ୟ 16 ଆକ୍ରାନ୍ତ ହୋଇଥିବା ନେଇ ସୂଚନା ରହିଛି। ଆଜିର 108 ଆକ୍ରାନ୍ତଙ୍କ ମଧ୍ୟରେ ସର୍ବାଧିକ 21 ଜଣ ରହିଛନ୍ତି ମାଲକାନଗିରି ଜିଲ୍ଲାରୁ। ଏନେଇ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ତରଫରୁ ତଥ୍ୟ ଦିଆଯାଇଛି। ଏବଂ ବର୍ତ୍ତମାନ ସମୟର ଏ ହେଉଛି ତାଜା ଖବର, 108 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଅଧିକ ଆଲୋଚନା କରିବାକୁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଏସବୁ ଭିତରେ ପ୍ରଥମ ଥର ପାଇଁ ହୁଏତ କୁହାଯାଇପାରେ ଯେ ମାଲକାନଗିରିରେ ସର୍ବାଧିକ କରୋନା ଆକ୍ରାନ୍ତ ଗୋଟିଏ ଦିନରେ ଚିହ୍ନଟ ହେଉଛନ୍ତି। ଜ୍ୟୋତିପ୍ରକାଶ, ଆପଣ ଶୁଣିପାରୁଛନ୍ତି? ତେବେ ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରିବୁ। 108 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜ୍ୟୋତିପ୍ରକାଶ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ସର୍ବାଧିକ ସଂଖ୍ୟା ମାଲକାନଗିରିରୁ ସାମ୍ନାକୁ ଆସୁଛି।
ନିଶ୍ଚୟ ଭାବରେ ସ୍ୱସ୍ତିକା, ଆଜି 108ଟି ପଜିଟିଭ ଆସିଛି। ସେଥିମଧ୍ୟରୁ 95ଟି କ୍ୱାରେଣ୍ଟାଇନ, 13ଟି ଲୋକାଲ ପଜିଟିଭ ଆସିଛି। ତା ସହିତ ଆଜି ଯଦି ଦେଖିବେ ଆପଣ, ଯେତିକି ସବୁ ପଜିଟିଭ ଆସିଛି, ପାଖାପାଖି 15ଟି ଜିଲ୍ଲାରୁ ପଜିଟିଭ ଆସିଛି। ସେଥିରୁ ସର୍ବାଧିକ ହେଉଛି ମାଲକାନଗିରିରେ, ଦକ୍ଷିଣ ଓଡ଼ିଶାରୁ ଆସିଛି 21ଟି ପଜିଟିଭ, କେଉଁଝରରେ 5ଟି, ଖୋର୍ଦ୍ଧାରେ 7ଟି, କେନ୍ଦ୍ରାପଡ଼ାରେ 9ଟି, ଅନୁଗୁଳରେ ଗୋଟିଏ, ତା ସହିତ ବାଲେଶ୍ୱରରେ 4ଟି, କଟକରେ ଗୋଟିଏ, ଜଗତସିଂହପୁରରେ 9ଟି, ଗଞ୍ଜାମରେ 8ଟି, ପୁରୀରେ 15ଟି, ଗଜପତିରେ 7ଟି, ସୁନ୍ଦରଗଡ଼ରେ 2ଟି। ତା ସହିତ ଆଉ ଗୋଟିଏ ବଡ଼ କଥା ରହିଛି, ଯେଉଁମାନେ ଯାଇଥିଲେ ଅମ୍ଫାନ ଡ୍ୟୁଟିରେ ପୁନରୁଦ୍ଧାର କାମ କୋଲକାତା ଫାୟାର ଟିମ୍, ସେମାନେ ମଧ୍ୟ ଯୋଉ ଯାଇଥିଲେ ତା 300 ପାଖାପାଖି, ଆଜି ମଧ୍ୟ 16 ଜଣ ପଜିଟିଭ ବାହାରିଥିବା କଥା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସବିଶେଷ ତଥ୍ୟ ଦିଆଯାଇଛି। 16 ଜଣ, ସର୍ବମୋଟ ଯଦି ଦେଖିବେ ପାଖାପାଖି 200 ଜଣ ଆକ୍ରାନ୍ତ ହୋଇଗଲେଣି ଯେଉଁମାନେ ଯାଇଥିଲେ ଅମ୍ଫାନ ଡ୍ୟୁଟିରେ। ପାଖାପାଖି 372 ଯାଇଥିଲେ। ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ 16, 15 ଏଇଭଳି ପଜିଟିଭ ଆସୁଛି। ଆଉ ଗୋଟିଏ ବଡ଼ କଥା ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଗଜପତି ଜିଲ୍ଲା 100 ଅତିକ୍ରମ କରିସାରିଛି। ଗଜପତି 99 ଥିଲା, ଆଜି ମଧ୍ୟ 7ଟି ପଜିଟିଭ ବାହାରିଛି, 106। ଅର୍ଥାତ୍ ବର୍ତ୍ତମାନ ସାରା ରାଜ୍ୟରେ ଯଦି କହିବେ 15ଟି ଜିଲ୍ଲା ବର୍ତ୍ତମାନ 100 ଉପରେ ରହିଛି। ସବୁଠୁ ଆଗରେ ରହିଛି ଗଞ୍ଜାମ। ଗଞ୍ଜାମରେ ପଜିଟିଭ ସଂଖ୍ୟା ପାଖାପାଖି 700ରୁ ଉର୍ଦ୍ଧ୍ୱ ହେଲାଣି। ତା ସହିତ ଦ୍ୱିତୀୟରେ ଖୋର୍ଦ୍ଧା ରହିଛି। ଖୋର୍ଦ୍ଧାରେ ଯଦି କହିବେ ଆଜି ମଧ୍ୟ ଖୋର୍ଦ୍ଧା ପଜିଟିଭ କଥା ଯଦି କହିବେ, ପାଖାପାଖି ଖୋର୍ଦ୍ଧାରେ 7ଟି ପଜିଟିଭ ଆସି, 7ଟିରୁ ଭୁବନେଶ୍ୱର କେତୋଟି, ତା ସହିତ ଖୋର୍ଦ୍ଧାରେ କେତୋଟି, ଇଏ ସବୁଠାରୁ ବଡ଼ କଥା। ତା ସହିତ କେନ୍ଦ୍ରାପଡ଼ାରେ 9ଟି ପଜିଟିଭ ଆସିଛି। ତାଲିକାରେ ଗଞ୍ଜାମ, ତାପରେ ରହିଛି ଖୋର୍ଦ୍ଧା, ତାପରେ ଯାଜପୁର, ତାପରେ ବାଲେଶ୍ୱର, ତା ସହିତ ଭଦ୍ରକ, କେନ୍ଦ୍ରାପଡ଼ା, ଏଇ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆସିଛି। ଗଜପତି ନୂଆ ଜିଲ୍ଲା ଭାବେ 100 ଅତିକ୍ରମ କରିସାରିଛି। ଏବଂ ଆପଣ ଯଦି ଦେଖିବେ ଏଇ ପାଖାପାଖି 15 ଦିନ ଭିତରେ ରାଜ୍ୟରେ ଯଦି ପଜିଟିଭ କଥା କହିବେ, 15-16 ଦିନ ଭିତରେ ରାଜ୍ୟରେ ପଜିଟିଭ ପାଖାପାଖି 2210 ଅତିକ୍ରମ କରିସାରିଛି ଏଇ ପାଖାପାଖି 16 ଦିନ ଭିତରେ। ଆହୁରି ମଧ୍ୟ ପଜିଟିଭ ବଢିବ ବୋଲି ଆକଳନ କରାଯାଉଛି, ଯେହେତୁ ପାଖାପାଖି 5.5 ଲକ୍ଷ ପ୍ରବାସୀ ଆସିଛନ୍ତି, ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି। ଗତକାଲି ଶାଳିନୀ ପଣ୍ଡିତ ଯୋଉ କଥା କହିଲେ, ଏନ୍ଏଚ୍ଏମ୍ ର ନିର୍ଦ୍ଦେଶିକା, ଯେ ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, ବଡ ଆହ୍ୱାନ ରହୁଛି। ତେଣୁ ଡୋର ଟୁ ଡୋର ଆଜିଠୁ ଆରମ୍ଭ ହେଇଯାଉଛି ସ୍ୱାସ୍ଥ୍ୟ ବିଭାଗର ଅଭିଯାନ। ପ୍ରତ୍ୟେକ ଘରକୁ ଯିବେ, ସେମାନେ ପଚାରି ବୁଝିବେ କେମିତି ସେମାନେ କୁଆଡୁ ଆସିଥିଲେ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଣ ରହିଛି। ଏନେଇ ସେମାନେ ଡୋର ଟୁ ଡୋର ଜୁଲାଇ 31 ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ବୁଲିବେ। ତା ସହିତ ଏଇ ଯୋଉ ବିଭିନ୍ନ ମହାନଗର ନିଗମର ବସ୍ତି ଅଞ୍ଚଳ ମଧ୍ୟ ଏଭଳି ଅଭିଯାନ କରାଯାଉଛି। ଏ ସବୁଠାରୁ ବଡ କଥା ଯେ ଜଣାପଡିବ ପ୍ରକୃତରେ ଗୋଟିଏ ପରିବାର କି ସେମାନେ କୋଉଠୁ ଆସିଛନ୍ତି, କେବେ ବାହାରୁ ଆସିଥିଲେ, ଯୋଉମାନେ ଲୁଚଉଛନ୍ତି ଧରା ପଡିଯିବ। ତେଣୁ ସ୍ୱାସ୍ଥ୍ୟ ବିଭାଗରେ ଏଭଳି ଗୋଟେ ବଡ
ଗୋଟେ ସ୍ୱତନ୍ତ୍ର ଅଭିଯାନ। ଜ୍ୟୋତିପ୍ରକାଶ, ଏସବୁ ଭିତରେ ଆଗକୁ ରଥଯାତ୍ରା ରହିଛି ଏବଂ ପୁରୀରେ ମଧ୍ୟ ଆଜି ପାଖାପାଖି 15 ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି।
ନିଶ୍ଚିତ ଭାବେ ପୁରୀ କଥା ଯଦି କହିବେ, ପୁରୀ ପାଖାପାଖି 150 ଅତିକ୍ରମ କରିବା ପାଇଁ ଯାଉଛି। ପୁରୀରେ ପଜିଟିଭ ସଂଖ୍ୟା ଲଗାତାର ଏଇ 10 ଦିନ ଭିତରେ ବଢୁଛି। ତେଣୁ ଆଗାମୀ ଦିନରେ ରଥଯାତ୍ରା ଯେଉଁ 23 ତାରିଖ ରହିଛି, ଏବେ ବି ସୁଦ୍ଧା ଦ୍ୱନ୍ଦ୍ୱ ପ୍ରକାଶ ପାଉଛି। ଆଲୋଚନା ବାରମ୍ବାର ସେବାୟତ ମାନଙ୍କ ସହିତ ଆଲୋଚନା ସରକାର କରୁଛନ୍ତି, କେମିତି କରାଯିବ, ସମ୍ପାଦନ କରାଯିବ। ଅନେକ ସମୟରେ ଚର୍ଚ୍ଚା ହେଉଛି ଯେ କଟକଣା ଯୁକ୍ତ, କଟକଣା ପୂର୍ଣ୍ଣ ରଥଯାତ୍ରା ହବ, ଭକ୍ତମାନେ ଦର୍ଶନ କରିପାରିବେନି ଏବଂ ସେବାୟତ ପୋଲିସ ପ୍ରଶାସନ ଦ୍ୱାରା ଟଣାଯିବ। ଏନେଇ ମଧ୍ୟ କୌଣସି ସିଦ୍ଧାନ୍ତ ଏପର୍ଯ୍ୟନ୍ତ ସୁଦ୍ଧା ହେଇପାରିନି, କୌଣସି ନିଷ୍ପତ୍ତି ହେଇପାରିନି। ଦିନେ ଦୁଇ ଦିନ ଭିତରେ ରଥଯାତ୍ରା ସମ୍ପର୍କରେ ପୁରୀ ନିଷ୍ପତ୍ତି। ଏଇଥିପାଇଁ ପୁରୀ ବର୍ତ୍ତମାନ ରେଡ୍ ଜୋନ୍ ଭିତରେ ରହିଛି। ପଜିଟିଭ ସଂଖ୍ୟା ଲଗାତାର ଭାବେ ବଢୁଛି। ତେଣୁ ପ୍ରଶାସନ ପାଇଁ ଗୋଟେ ବଡ ଚିନ୍ତାର ବିଷୟ ଯୋଉ ରଥଯାତ୍ରାକୁ ନେଇ। କିନ୍ତୁ ସାମଗ୍ରିକ ଭାବେ ଯଦି ଦେଖିବେ, ଏଇ 16 ଦିନ ଭିତରେ ରାଜ୍ୟରେ 2200 ଅତିକ୍ରମ କରିସାରିଛି। ମାର୍ଚ୍ଚ ମାସରେ 4ଟି, ଏପ୍ରିଲ ମାସରେ 139 ପଜିଟିଭ, ମେ ମାସରେ 1805 ଥିଲା ଗୋଟିଏ ମାସରେ, 30 ଦିନ ଭିତରେ 1805 ମେ ମାସରେ। କିନ୍ତୁ 16 ଦିନ ଭିତରେ ବର୍ତ୍ତମାନ 2200 ଅତିକ୍ରମ କରିବା କୋଉଠି ନା କୋଉଠି ବଡ ଚ୍ୟାଲେଞ୍ଜ। ତା ସହିତ ଲୋକାଲ କେସ୍ ଗୁଡ଼ିକୁ ନେଇ ଆମେ ଅନେକ ସମୟରେ ଆଲୋଚନା କରୁଛେ। ପ୍ରତ୍ୟେକ ଦିନ ଲୋକାଲ କେସ୍ ବାହାରୁଛି, 25, 30, 26, 27 ଏମିତି। ଆଜି ମଧ୍ୟ ଦେଖିବେ 13ଟି ଲୋକାଲ କେସ୍ ବାହାରିଛି। ଏଇ ଲୋକାଲ କେସ୍ ଯଦି କହିବେ, ପାଖାପାଖି ଗୋଟିଏ ମାସ ଭିତରେ ପାଖାପାଖି 230ରୁ ଉର୍ଦ୍ଧ୍ୱ ଲୋକାଲ କେସ୍ ବାହାରିଲାଣି। ତେଣୁ ସରକାର ଏଇ ଲୋକାଲ କେସ୍ ଗୁଡ଼ିକ କୋଉ ଗୁଡ଼ିକ ଆସୁଛନ୍ତି, ଯୋଉମାନେ ବିଭିନ୍ନ କଣ୍ଟାକ୍ଟରେ ଆସୁଛନ୍ତି, ଯେଉଁ କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକ କଣ୍ଟାକ୍ଟରେ ଆସୁଛନ୍ତି, ସେମାନେ ଏଇ କଣ୍ଟାକ୍ଟ ଥିବା ଫଳରେ ପଜିଟିଭ ବାହାରୁଛି। ତେଣୁ ଆଗାମୀ ଦିନ ଆହୁରି ସଂଖ୍ୟା ବଢିବ, ଭୟଭୀତ ହେବାର ଆବଶ୍ୟକତା ନାହିଁ, ସରକାର ମୁକାବିଲା କରୁଛନ୍ତି। ତେଣୁ ଯୋଉ କୁହାଯାଉଛି ଜୁନ ଶେଷ, ତା ସହିତ ଜୁଲାଇ ପ୍ରାରମ୍ଭ, ଏଇ ମାସ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ବିଭାଗର ଯାହା କୁହାଯାଉଛି, ପଜିଟିଭ ସଂଖ୍ୟା ବଢୁଛି ଏବଂ 15ଟି ଜିଲ୍ଲା ବର୍ତ୍ତମାନ ଆପଣ ଦେଖନ୍ତୁ 100 ଅତିକ୍ରମ କରିସାରିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। 108 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 95 କ୍ୱାରେଣ୍ଟିନ୍ ସେଣ୍ଟରରୁ ରହିଥିବା ବେଳେ 13 ଜଣ ସ୍ଥାନୀୟ ଲୋକ ଆକ୍ରାନ୍ତ ହୋଇଥିବା ନେଇ ମଧ୍ୟ ସୂଚନା ରହୁଛି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 4163ରେ ପହଞ୍ଚିଛି। ଏଥିମଧ୍ୟରୁ 1295 ବର୍ତ୍ତମାନ ସକ୍ରିୟ ଆକ୍ରାନ୍ତ ରହିଥିବା ବେଳେ 2854 ଲୋକ ସ୍ୱାସ୍ଥ୍ୟ ହୋଇ ବା କରୋନା ମୁକ୍ତ ହୋଇ ଘରକୁ ଫେରିଛନ୍ତି।